Hello everyone, welcome to our channel RK Study. Friends, SI of police ଯେଉଁ ଆସିଛି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କିଛି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ରେ ସୁନିଶ୍ଚିତ ଦେଖିବାକୁ ମିଳିବ। ଚାଲନ୍ତୁ ଆମ ସେକ୍ସନଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କ୍ରିୟାର ଅର୍ଥ କ'ଣ? କ୍ରିୟାର ଅର୍ଥ କ'ଣ? ଅପସନ୍ ଏ ଶେଷ ପଦ, ଅପସନ୍ ବି ବିଶେଷ, ଅପସନ୍ ସି କାର୍ଯ୍ୟ, ଅପସନ୍ ଡି ବିଶେଷଣ କର୍ମ, ଅପସନ୍ ଡି ବିଶେଷ କର୍ମ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, କ୍ରିୟାର ଅର୍ଥ ହେଉଛି କାର୍ଯ୍ୟ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ ହୁଏ? ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ ହୁଏ? ଅପସନ୍ ଏ ବିଶେଷଣ ପଦ, ଅପସନ୍ ବି ଅବ୍ୟୟ ପଦ, ଅପସନ୍ ସି ବିଶେଷ୍ୟ ପଦ, ଅପସନ୍ ଡି କ୍ରିୟାପଦ। ତାହା କେଉଁ ପଦ ହୋଇଥାଏ? ଅପସନ୍ ଡି ରାଇଟ୍ ଆନ୍ସର୍, କ୍ରିୟାପଦ ହୋଇଥାଏ। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା, ଏ ବାକ୍ୟରେ କ୍ରିୟାପଦ କିଏ? ଅପସନ୍ ଏ ରାବଣ, ଅପସନ୍ ବି ହେଲା, ଅପସନ୍ ସି ରାମଚନ୍ଦ୍ର, ଅପସନ୍ ଡି ଦ୍ୱାରା। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍ ହେଲା। କ'ଣ? ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା, ଏହା ହେଉଛି କ୍ରିୟାପଦ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରହେ ନାହିଁ ତାହା କେଉଁ କ୍ରିୟା ହୁଏ? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ଅସମାପିକା କ୍ରିୟା, ଅପସନ୍ ଡି ପ୍ରେରଣାତ୍ମକ କ୍ରିୟା। ଅପସନ୍ ବି ରାଇଟ୍ ଆନ୍ସର୍, ସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ ତାହା କ'ଣ ହୁଏ? କ'ଣ କହିଛି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷାରେ ରୁହେ ତାହା କ'ଣ ହୁଏ? ଅପସନ୍ ଏ ଅସମାପିକା କ୍ରିୟା, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ଅକର୍ମକ କ୍ରିୟା। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଅସମାପିକା କ୍ରିୟା। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, କଲମ୍ବସ୍ ଆମେରିକା ଆବିଷ୍କାର କରି ଏଥିରେ ବ୍ୟବହୃତ କରି କେଉଁ ପ୍ରକାର କ୍ରିୟା? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ପରମାର୍ଥକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। କେଉଁଟା ଆନ୍ସର୍ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ଅସମାପିକା କ୍ରିୟା। ଭୋକୁଅଛି କହିଲେ କଲେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଅପସନ୍ ଏ ସକର୍ମକ, ଅପସନ୍ ବି ସମାପିକା କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ଅସମାପିକା କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା ହୁଏ? ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଅପସନ୍ ଏ ଅକର୍ମକ କ୍ରିୟା, ଅପସନ୍ ବି ଦ୍ୱିକର୍ମକ କ୍ରିୟା, ଅପସନ୍ ସି ସକର୍ମକ କ୍ରିୟା, ଅପସନ୍ ଡି ପ୍ରେରଣାର୍ଥକ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ସକର୍ମକ କ୍ରିୟା ହୋଇଥାଏ। ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା ହୁଏ? ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାହା କେଉଁ କ୍ରିୟା ହୁଏ? ଅପସନ୍ ଏ ଦ୍ୱିକର୍ମିକ, ଅପସନ୍ ବି ଅକର୍ମକ, ଅପସନ୍ ସି ସକର୍ମକ, ଅପସନ୍ ଡି ପ୍ରେରଣାର୍ଥକ। କ'ଣ ହୁଏ? ଅପସନ୍ ଏ ରାଇଟ୍ ଆନ୍ସର୍ ବା ଦ୍ୱିକର୍ମିକ କ୍ରିୟା ହୋଇଥାଏ। ଅପସନ୍ ଏ ରାଇଟ୍ ଆନ୍ସର୍, ଦ୍ୱିକର୍ମକ କ୍ରିୟା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା ହୁଏ? ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା ହୁଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଦ୍ୱିକର୍ମିକ, ଅପସନ୍ ସି ଅକର୍ମକ, ଅପସନ୍ ଡି ପ୍ରେରଣାର୍ଥକ। କ'ଣ ହୋଇଥାଏ? ଅପସନ୍ ସି ରାଇଟ୍ ଆନ୍ସର୍, ଅକର୍ମକ କ୍ରିୟା ହୋଇଥାଏ। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଅପସନ୍ ଏ ସକର୍ମକ, ଅପସନ୍ ବି ଦ୍ୱିକର୍ମକ, ଅପସନ୍ ସି ଅକର୍ମକ, ଅପସନ୍ ଡି ପ୍ରେରଣାର୍ଥକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ ପ୍ରେରଣାର୍ଥକ। ନେକ୍ସଟ କ୍ୱେଶ୍ଚନ୍, କହିବା କ୍ରିୟା ପ୍ରେରଣାର୍ଥକ କ୍ରିୟା କ'ଣ? କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ? ଅପସନ୍ ଏ କରାଇବା, ଅପସନ୍ ବି ଶୁଖାଇବା, ଅପସନ୍ ସି କୁହାଇବା, ଅପସନ୍ ଡି ଦେଖାଇବା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, କୁହାଇବା।
ଦିଆଇବା ପ୍ରେରଣାର୍ଥକ କ୍ରିୟା ମୂଳ କ୍ରିୟା କ'ଣ? ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଅପସନ୍ ଏ Dev, option B ଦେଖିବା, ଅପସନ୍ ସି ନେବା, ଅପସନ୍ ଡି ଦିବା। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ ଦେବ। କେଉଁଟି ପ୍ରେରଣାର୍ଥକ କ୍ରିୟା? କେଉଁଟି ପ୍ରେରଣାର୍ଥକ କ୍ରିୟା? ଶୁଣିବା, ଭସାଇବା, ଦେବା, ଭାସିବା। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍ ଭସାଇବା। କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? ଅପସନ୍ ଏ ଶୋଇବା, ଅପସନ୍ ବି ଚାଲିବା, ଅପସନ୍ ସି ଶିଖିବା, ଅପସନ୍ ଡି ଶୁଣାଇବା। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ଶୁଣାଇବା। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦରୁ କେଉଁ ଗୁଡ଼ିକ ଧାରଣା ମିଳେ? କ୍ରିୟାପଦରୁ କେଉଁ ଗୁଡ଼ିକ ଧାରଣା ମିଳେ? ଅପସନ୍ ଏ ବିଶେଷ ବିଶେଷଣ ସର୍ବନାମ, ଅପସନ୍ ବି କାଳ ପୁରୁଷ ବଚନ, ଅପସନ୍ ସି ଅବ୍ୟୟ କ୍ରିୟା ବଚନ, ଅପସନ୍ ଡି ବିଶେଷ୍ୟ ପୁରୁଷ କାଳ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍ କାଳ ପୁରୁଷ ବଚନ। କ୍ରିୟାପଦ କେତେ ଭାଗରେ ବିଭକ୍ତ? କ୍ରିୟାପଦ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2 ଭାଗ, ଅପସନ୍ ବି 4 ଭାଗ, ଅପସନ୍ ସି 3 ଭାଗ, ଅପସନ୍ ଡି 5 ଭାଗ। କ୍ରିୟାପଦ କେତେ ଭାଗ? ଅପସନ୍ ବି ରାଇଟ୍ ଆନ୍ସର୍ 4 ଭାଗ। ଭାବ କେତେ ଭାଗରେ ବିଭକ୍ତ? ଭାବ କେତେ ଭାଗରେ ବିଭକ୍ତ? ଅପସନ୍ ଏ 2 ଭାଗରେ, ଅପସନ୍ ବି 4 ଭାଗରେ, ଅପସନ୍ ସି 3 ଭାଗରେ, ଅପସନ୍ ଡି 5 ଭାଗରେ। ଭାବ କେତେ ଭାଗରେ ବିଭକ୍ତ? ଅପସନ୍ ଏ ରାଇଟ୍ ଆନ୍ସର୍ 2 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରାୟିକ ଓ ଅନୁଜ୍ଞା ଏଇ ଦୁଇଟି କ୍ରିୟାର କ'ଣ? ଅପସନ୍ ଏ ଅଭାବ, ଅପସନ୍ ଏ ଆଭବ, ଅପସନ୍ ବି କର୍ମ, ଅପସନ୍ ସି ଭାବ, ଅପସନ୍ ଡି କ୍ରିୟା। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ଭାବ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ଧାତୁ, ଅପସନ୍ ଡି ଅବ୍ୟୟ। କ୍ରିୟାପଦର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ ସି ରାଇଟ୍ ଆନ୍ସର୍ ଧାତୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି ରେଖାଙ୍କିତ ପଦଟି କି ବିଭକ୍ତି? କ'ଣ? ଗାଁ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି ରେଖାଙ୍କିତ ପଦଟି କି ବିଭକ୍ତି? ଅପସନ୍ ଏ ସପ୍ତମୀ ବିଭକ୍ତି, ଅପସନ୍ ବି ଅପସନ୍ ଖ ତୃତୀୟା ବିଭକ୍ତି, ଅପସନ୍ ଗ ଦ୍ୱିତୀୟ ବିଭକ୍ତି, ଅପସନ୍ ଘ ପଞ୍ଚମୀ ବିଭକ୍ତି। କ'ଣ ହେବ? ଅପସନ୍ କ ରାଇଟ୍ ଆନ୍ସର୍ ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ସିଂହ ପଶୁମାନଙ୍କର ରାଜା। କ'ଣ? ସିଂହ ପଶୁମାନଙ୍କର ରାଜା ରେଖାଙ୍କିତ ପଦଟି କେଉଁ ଅର୍ଥ ଷଷ୍ଠୀ ବିଭକ୍ତି ହେଉଛି? ଅପସନ୍ ଏ ବ୍ୟାପ୍ତି ଶବ୍ଦ ଯୋଗେ, ଅପସନ୍ ବି ନିର୍ଦ୍ଧାରଣ ଯୋଗେ, ଅପସନ୍ ସି ବ୍ୟାପ୍ତି ଯୋଗେ, ଅପସନ୍ ଡି ସମାର୍ଥରେ। କ'ଣ ହେବ? ଅପସନ୍ ଖ ରାଇଟ୍ ଆନ୍ସର୍ ନିର୍ଦ୍ଧାରଣ ଯୋଗେ। ତୁମେ ମୋ ସହିତ ଆସ। ତୁମେ ମୋ ସହିତ ଆସ ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହୋଇଛି କାହିଁକି? କ'ଣ? ତୁମେ ମୋ ସହିତ ଆସ ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହୋଇଛି କାହିଁକି? ଅପସନ୍ ଏ ସର୍ବନାମ ଯୋଗେ, ଅପସନ୍ ବି ସହିତ ଶବ୍ଦ ଯୋଗେ, ଅପସନ୍ ଗ କର୍ତ୍ତା ସମ୍ବନ୍ଧ ଯୋଗେ, ଅପସନ୍ ଘ ଅଧିକରଣ ସମ୍ବନ୍ଧ ଯୋଗେ। କ'ଣ ପାଇଁ ହୋଇଛି? ଅପସନ୍ ଖ ରାଇଟ୍ ଆନ୍ସର୍ ସହିତ ଶବ୍ଦ ଯୋଗେ। ଆମ ଗାଁରେ ରମା ବୋଲି ଝିଅଟିଏ ଅଛି। ଆମ ଗାଁରେ ରମା ବୋଲି ଝିଅଟିଏ ଅଛି ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ଅପସନ୍ କ ସ୍ତ୍ରୀ ଲିଙ୍ଗବାଚକ ଶବ୍ଦ ଯୋଗେ, ଅପସନ୍ ଖ କର୍ତ୍ତାବାଚକ ଯୋଗେ, ଅପସନ୍ ଗ ବଲି ଅବ୍ୟୟ ପଦ ଯୋଗେ, ଅପସନ୍ ଘ କୌଣସି ନୁହେଁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ବଲି ଅବ୍ୟୟ ପଦ ଯୋଗେ। କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି। କ'ଣ? କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି ମୁଖ୍ୟ କର୍ମଟି କିଏ? ଅପସନ୍ ଏ ହାଟକୁ, ଅପସନ୍ ଖ ଗାଈକି, ଅପସନ୍ ଗ ବିକିବାକୁ, ଅପସନ୍ ଘ କୃଷକଟି। କ'ଣ ହେବ? ଅପସନ୍ ଖ ରାଇଟ୍ ଆନ୍ସର୍ ହେବ ଗାଈକି। ନେକ୍ସଟ କ୍ୱେଶ୍ଚନ୍, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। କ'ଣ? ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ ରେଖାଙ୍କିତ ପଦଟି କି କର୍ତ୍ତା? ଅପସନ୍ କ ପ୍ରଯୋଜ୍ୟ କର୍ତ୍ତା, ଅପସନ୍ କ ପ୍ରଯୋଜକ କର୍ତ୍ତା, ଅପସନ୍ ଗ ସାଧାରଣ କର୍ତ୍ତା, ଅପସନ୍ ଘ ପ୍ରକୃତି କର୍ତ୍ତା, ଅପସନ୍ ଘ ପ୍ରକୃତ କର୍ତ୍ତା। କ'ଣ ହେବ? ଅପସନ୍ ଖ ରାଇଟ୍ ଆନ୍ସର୍ ପ୍ରୟୋଗ କର୍ତ୍ତା, ପ୍ରଯୋଜକ କର୍ତ୍ତା।
ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଲଷିତ ତାକୁ କେଉଁ କାରକ କହନ୍ତି? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ କରଣ କାରକ, ଅପସନ୍ ଘ ଅପାଦାନ କାରକ। କ'ଣ କହନ୍ତି? ଅପସନ୍ ଖ ରାଇଟ୍ ଆନ୍ସର୍, କର୍ମକାରକ କହନ୍ତି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, କ'ଣ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ ହୁଏ? ଅପସନ୍ କ କର୍ତ୍ତାକାରକ, ଅପସନ୍ ଖ କର୍ମକାରକ, ଅପସନ୍ ଗ କରଣକାରକ, ଅପସନ୍ ଘ ଅଧିକରଣ କାରକ। କ'ଣ ହେବ? ଅପସନ୍ ଗ ରାଇଟ୍ ଆନ୍ସର୍, କରଣ କାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ କି କାରକ କହନ୍ତି? ଅପସନ୍ କ କର୍ମକାରକ, ଅପସନ୍ ଖ କରଣକାରକ, ଅପସନ୍ ଗ ସମ୍ପ୍ରଦାନ କାରକ, ଅପସନ୍ ଘ ଅପଦାନ କାରକ। କ'ଣ କହନ୍ତି? ଅପସନ୍ ଗ ରାଇଟ୍ ଆନ୍ସର୍ ହେବ, ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚନ୍, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଅପସନ୍ ଏ କର୍ତ୍ତାକାରକ, ଅପସନ୍ ଖ ଅପାଦାନ କାରକ, ଅପସନ୍ ଗ ଅଧିକରଣ କାରକ, ଅପସନ୍ ଘ ସମ୍ପ୍ରଦାନ କାରକ। କ'ଣ ହୋଇଥାଏ? ଅପସନ୍ ଗ ରାଇଟ୍ ଆନ୍ସର୍ ହେବ, ଅଧିକରଣ କାରକ। Thank you, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।